ବଦଳିବ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦୁଇଟି ବିଦ୍ୟାଳୟର ରୂପରେଖ। ସ୍ମାର୍ଟ ହେବ ଶିକ୍ଷା ବ୍ୟବସ୍ଥା। ଡିଜିଟାଲ ମାଧ୍ୟମରେ ପାଠ ପଢିବେ ଛାତ୍ରଛାତ୍ରୀ। ଶିକ୍ଷାର ଉନ୍ନତି ପାଇଁ ସରକାର ସ୍ମାର୍ଟବିଦ୍ୟାଳୟ କାର୍ଯ୍ୟକ୍ରମ ଚଳାଇଥିବା ବେଳେ ଶନିବାର ଅସ୍ତରଙ୍ଗ ବ୍ଲକର ପାଟଳଦା ପଞ୍ଚାୟତ ଅନ୍ତର୍ଗତ ସୁରେନ୍ଦ୍ରନାଥ ବିଦ୍ୟାପୀଠ ଏବଂ ସୁନ୍ଦର ଆଲଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଐଶାନେଶ୍ୱର ବିଦ୍ୟାପୀଠ ହାଇସ୍କୁଲକୁ ସ୍ମାର୍ଟବିଦ୍ୟାଳୟ ଭାବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଦ୍ୟାଳୟରେ ପିଲାଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ ଭଳି ଅନେକ ସୁବିଧା ରହିଛି, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ସର୍ବଦା ସ୍ୱପ୍ନ ଦେଖିଥିଲୁ ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ିବା ପାଇଁ, ମାତ୍ର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସରେ ସ୍ମାର୍ଟ ସ୍କୁଲ୍ ହେଇଥିବାରୁ, ଆମେ ଏହି ବିଦ୍ୟାଳୟରେ ପଢ଼ୁଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ବିଦ୍ୟାଳୟର ସାଇନ୍ସ ଟିଚର୍ମାନେ ସାଇନ୍ସ ଲ୍ୟାବ୍ରେ ଆମକୁ ନାନା ପ୍ରକାରର ପ୍ରାକ୍ଟିକାଲ୍ ମାଧ୍ୟମରେ ସବୁ ପାଠ ବୁଝେଇ ପାରୁଛନ୍ତି ଏବଂ ଆମ ବିଦ୍ୟାଳୟରେ ଲାଗିଥିବା ହାଇଟେକ୍ ସ୍ମାର୍ଟ ବୋର୍ଡ଼ ଦ୍ୱାରା ଆମେ କୌଣସି କ୍ଲାସ୍ ଯଦି ଆଟେଣ୍ଡ କରିନପାରୁଛୁ, ତେବେ ପରଦିନ ସେହି ପୂର୍ବ କ୍ଲାସ୍କୁ ମଧ୍ୟ ଆମେ ଆଟେଣ୍ଡ କରିପାରୁଛୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମର ଯେହେତୁ ଗୋଟେ ସ୍ୱପ୍ନ ଥିଲା କି ଆମେ ଏଇ ସ୍କୁଲରେ ପଢ଼ୁଛୁ, ଆମକୁ ସେଇ ପ୍ରାଇଭେଟ୍ ସ୍କୁଲ୍ ଭଳିଆ ସୁବିଧା ଦିଆଯାଇପାରୁଛି। ଆମେ କମ୍ପ୍ୟୁଟରରେ କମ୍ପ୍ୟୁଟର ଶିକ୍ଷା କରିପାରୁଛୁ, ଲାବୋରେଟୋରୀରେ ବିଭିନ୍ନ ପ୍ରକାର ପରୀକ୍ଷା କରିପାରୁଛୁ। ଆମର ଯେଉଁ ହାଇଟେକ୍ ବୋର୍ଡ଼ ଲାଗିଛି, ଯାହାଫଳରେ ଆମେ ଯଦି ଗୋଟେ ଆବସେଣ୍ଟ ରହିଯାଉଛୁ କ୍ଲାସ୍ରେ, ତାର ପରଦିନ ଆସିକି ମଧ୍ୟ ସେ କ୍ଲାସ୍ ଆଟେଣ୍ଡ କରିପାରୁଛୁ।
ରାଜ୍ୟ ସରକାରଙ୍କ ଏଭଳି ଯୋଜନା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅସ୍ତରଙ୍ଗ ବ୍ଲକ ସୁରେନ୍ଦ୍ରନାଥ ବିଦ୍ୟାଳୟକୁ ସ୍ମାର୍ଟବିଦ୍ୟାଳୟ କରିବା ଲାଗି ସରକାରଙ୍କ 5Tରୁ 45 ଲକ୍ଷ ଟଙ୍କାର ଅନୁଦାନ ମିଳିଥିବା ବେଳେ ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ଏହି ବିଦ୍ୟାଳୟକୁ ଆହୁରି ଅଧିକ ଆକର୍ଷଣୀୟ କରିବା ଲାଗି ଅନୁଦାନ ଦେଇଛନ୍ତି।
ଆମ ଅଞ୍ଚଳରେ ସ୍ମାର୍ଟ ସିଟି ଖୋଲିଥିବାରୁ ଆମେ ବହୁତ ଖୁସି, କାହିଁକିନା ଆମ ପିଲା ଦୂରରେ, ଆମେ ପିଲାଙ୍କୁ ପାଠ ପଢ଼ାଇ ପାରୁନଥିଲୁ। ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ବି ଆମ ପାଖରେ ଏତେ ଅନୁଦାନ ନାହିଁ। ଆଉ ଏଇ ସ୍କୁଲରେ ଆମର ସ୍ମାର୍ଟ ସ୍କୁଲ୍ ହେଲା, ପିଲା LED ମାଧ୍ୟମରେ ପାଠ ପଢ଼ିପାରିବେ, କମ୍ପ୍ୟୁଟର ବି ପିଲା ଜାଣିପାରିବେ, ପିଲା ଖୁସି ବି ହେବେ ଆଉ ଇଣ୍ଟରେଷ୍ଟେଡ଼ ହେବେ ଯେ ନା, ଆମେ ଆଉ ଭଲ ପଢ଼ିବୁ। ସେଥିପାଇଁ ଆମେ ବହୁତ ଖୁସି।
ଏବେ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯାଇ ଉନ୍ନତ ମାନର ଶିକ୍ଷାଦାନ ବ୍ୟବସ୍ଥା କରାଯାଉଥିବାରୁ ପିଲାଙ୍କ ଭବିଷ୍ୟତ ଗଠନରେ ଏହା ବେଶ୍ ସହାୟକ ହେବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।